ବର୍ତ୍ତମାନ ସମୟରେ ଯେଉଁ ବିବାଦ ଚାଲିଛି ହ୍ୟୁମାନ ସାଗରଙ୍କର ପରିବାରରେ ଏବଂ ଏହାର ଭିତରେ ହ୍ୟୁମାନ ସାଗରଙ୍କର ଏକ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ପଚରା ଉଚରା ପରେ ହ୍ୟୁମାନ ସାଗର ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ଆଗରେ। ଯାହା କହୁଛନ୍ତି ହ୍ୟୁମାନ, ବିବାଦର ସମାଧାନ ହେବ। ଯେଉଁ ବିବାଦ ଚାଲିଛି, ପାରିବାରିକ ବିବାଦ, ତାର ସମାଧାନ ଖୁବ୍ ଶୀଘ୍ର ହେବ। ଧର୍ମ ପରିବର୍ତ୍ତନ ଅଭିଯୋଗ ହେଉଛି ମିଛ, ଏକଥା ହ୍ୟୁମାନ କହିଛନ୍ତି। ଆଲୋଚନାରେ ଆଉ 2 ଦିନ ସମୟ ମାଗୁଛି। ତେବେ ଆଲୋଚନା ପାଇଁ ଆଉ 2 ଦିନ ସମୟ ମାଗିଛନ୍ତି ହ୍ୟୁମାନ। ହସି ହସି କହିଛନ୍ତି, ସବୁ ମିଛ, ଲଭ୍ you all, ଏକଥା ହ୍ୟୁମାନ କହିଛନ୍ତି। ହ୍ୟୁମାନ ସାଗର ତାଙ୍କ ପତ୍ନୀଙ୍କ ମଧ୍ୟରେ ଯେଉଁ ବିବାଦ ଚାଲିଛି, ତାହା ବର୍ତ୍ତମାନ ସମୟରେ ଏକ ଭିନ୍ନ ମୋଡ଼ ନେଇଛି। ଯଦି ଆମେ ପୁରାପୁରି ଘଟଣାଟି ଉପରେ ନଜର ପକାଇବା, ହ୍ୟୁମାନଙ୍କ ବିରୋଧରେ ତାଙ୍କର ଶ୍ୱଶୁର ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତାଙ୍କ ମା ଦୁର୍ବ୍ୟବହାର କରିବା ସହିତ ହ୍ୟୁମାନ ଅଧିକ ଯୌତୁକ ଦାବି କରିଥିବା ନେଇ ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କର ଶ୍ୱଶୁର। ଏହା ସହିତ ମଦ ପିଇ ଝିଅକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ବୋଲି ସେ କରିଛନ୍ତି ଅଭିଯୋଗ। ଅନ୍ୟ ଜଣେ ଯୁବତୀଙ୍କ ସମ୍ପର୍କରେ ଥିବା ଅଭିଯୋଗ ଆଣିଛନ୍ତି ଶ୍ରେୟାଙ୍କର ବାପା। 5 ମାସ ହେଲା ସ୍ୱାମୀ ସ୍ତ୍ରୀ ରହୁଛନ୍ତି ଅଲଗା। ଅତ୍ୟାଚାର ପାଇଁ ଝିଅକୁ ବାଧ୍ୟ ହୋଇ ଘରକୁ ଆଣିଥିବା କହିଛନ୍ତି ତାଙ୍କର ଶ୍ୱଶୁର। ଶ୍ରେୟାର ନିଷ୍ପତ୍ତି ଉପରେ ଆମେ ସବୁ ଛାଡ଼ିଛୁ, ଆଇନ ଏବଂ ଈଶ୍ୱରଙ୍କର ଭରସାରେ ଅଛୁ ବୋଲି ସେ କହିଛନ୍ତି। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଚେଷ୍ଟା କରିଥିଲେ ବି ବିଫଳ ହୋଇଥିବା ସେ କହିଛନ୍ତି। ଦୁହେଁ ରିଆଲିଟି ଶୋରୁ ଭଲ ପାଇ ବିବାହ କରିଥିଲେ। ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ଏହି ମାମଲା ଥାନାରେ ପହଞ୍ଚିଥିବା ବେଳେ ପୋଲିସ ଦୁହିଁଙ୍କୁ ଡାକି ପଚରାଉଚରା କରିଛି। ତେବେ ଥାନାରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀଙ୍କୁ ପଚରାଉଚରା କରାଯାଇଛି। କାଉନସିଲିଂ ପାଇଁ ଦୁହିଁଙ୍କୁ ସମନ ହୋଇଥିଲା। ହ୍ୟୁମାନଙ୍କ ନାଁରେ ଘରୋଇ ହିଂସା, ଶାରୀରିକ ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ପତ୍ନୀ ଶ୍ରେୟା। ପାରିବାରିକ ଅଶାନ୍ତି ଯୋଗୁଁ ପତ୍ନୀ କିଛି ମାସ ହେବ ବାଲେଶ୍ୱରରେ ଥିବା ବାପଘରକୁ ଚାଲିଯାଇଛନ୍ତି। ମଙ୍ଗଳବାର ଡିସିପିଙ୍କ ଅଫିସକୁ ଯାଇ ଏନେଇ ଅଭିଯୋଗ କରିଥିଲେ ପତ୍ନୀ ଶ୍ରେୟା। ଡିସିପି ଏ ଘଟଣାର ତଦନ୍ତ ପାଇଁ ମହିଳା ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଦୁହେଁ ଥାନାରେ ହାଜର ହୋଇଥିବା ବେଳେ ଦୁହିଁଙ୍କୁ ପଚରା ଉଚରା କରୁଛି ପୋଲିସ। ତେବେ ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା, ହ୍ୟୁମାନଙ୍କ ଯେଉଁ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ହ୍ୟୁମାନ ଯାହା କହୁଛନ୍ତି କି କଣ୍ଠଶିଳ୍ପୀ ହ୍ୟୁମାନ ସାଗର ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି କି ସବୁ ଅଭିଯୋଗ ହେଉଛି ସଙ୍ଗୀନ ନୁହଁ, ସମସ୍ତ ଅଭିଯୋଗ ହେଉଛି ମିଛ। ଆଉ 2 ଦିନ ସମୟ ଦିଅନ୍ତୁ, ମୁଁ ସବୁ କିଛି ଠିକ୍ କରିଦେବି, ହସି ହସି ସବୁର ସମାଧାନ କରିବି, ଏକଥା କହିଛନ୍ତି ହ୍ୟୁମାନ ସାଗର। ତେବେ ଯେଉଁ ବିବାଦ ଚାଲିଛି, ପାରିବାରିକ ବିବାଦ, ଏହି ବିବାଦର ଖୁବ୍ ଶୀଘ୍ର ଅନ୍ତ ଘଟିବ, ଏକଥା କହିଛନ୍ତି ହ୍ୟୁମାନ ସାଗର। ଓଡ଼ିଶାର ଆଗଧାଡ଼ିର ଗାୟକ ହେଉଛନ୍ତି ହ୍ୟୁମାନ ସାଗର। ଯେତେବେଳେ ତାଙ୍କର ପରିବାର ପାରିବାରିକ ବିବାଦ ବର୍ତ୍ତମାନ ସମୟରେ ଗଣମାଧ୍ୟମର ଶୀର୍ଷକୁ ଆସିଛି, ଗଣମାଧ୍ୟମର ଚର୍ଚ୍ଚାର ପରିସରକୁ ଆସିଛି, ସେତେବେଳେ ହ୍ୟୁମାନଙ୍କର ଏହି ପ୍ରତିକ୍ରିୟା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା। କାରଣ ସେ କହୁଛନ୍ତି, ବିବାଦ ଭିତରେ ଏକଥା କହୁଛନ୍ତି ହ୍ୟୁମାନ କି ସବୁ ଅଭିଯୋଗ ହେଉଛି ମିଛ, ଆଉ 2 ଦିନ ସମୟ ଦିଅନ୍ତୁ, ମୁଁ ସବୁକିଛି ଠିକ୍ କରିଦେବି, ହସି ହସି ସବୁର ସମାଧାନ କରିବି। ଏବଂ ଏକଥା ମଧ୍ୟ କହିଛନ୍ତି, I love you all. Human Sagar ତାଙ୍କ ପତ୍ନୀଙ୍କ ଭିତରେ ଯେଉଁ ବିବାଦ ଚାଲିଛି, ସେ ବିବାଦ ଉଗ୍ର ରୂପ ନେଇଛି। ପଚରାଉଚରା ପରେ ହ୍ୟୁମାନ ସାଗରଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସବୁ ମିଛ, ଲଭ୍ you all. Human କହିଛନ୍ତି, ବିବାଦର ଖୁବ୍ ଶୀଘ୍ର ସମାଧାନ କରାଯିବ, ସମାଧାନ ହେବ। ଧର୍ମ ପରିବର୍ତ୍ତନ ଅଭିଯୋଗ ହେଉଛି ମିଛ। ତା ସହିତ ଆଲୋଚନାରେ ଆଉ 2 ଦିନ ସମୟ ମାଗିଛି। ସବୁ ଭିତରେ ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ବା ବଡ଼ ପ୍ରତିକ୍ରିୟା। ହ୍ୟୁମାନ କହିଛନ୍ତି, ବିବାଦର ସମାଧାନ କରାଯିବ। ଧର୍ମ ପରିବର୍ତ୍ତନ ଅଭିଯୋଗ ହେଉଛି ଏକ ମିଛ ଅଭିଯୋଗ। ହସି ହସି କହିଛନ୍ତି, ସବୁ ମିଛ, ଲଭ୍ you all. Human Sagar ତାଙ୍କ ପତ୍ନୀଙ୍କ ଭିତରେ ବିବାଦ ମାମଲା ବଢ଼ିଯାଇଛି। ଏ ମାମଲା ଥାନାରେ ପହଞ୍ଚିଛି।